କୁନ୍ତି ମନ୍ଦିର। ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି। ଆଉ ମହେନ୍ଦ୍ରଗିରି ଆମର ଏଇଠୁ ଆଉ ରହିଲା 28 କିଲୋମିଟର, ଯେଉଁଟାକି ଆମେ ଆସିଗଲୁଣି ହେରି 150, ମାନେ 150 କିଲୋମିଟର ଆମେ ଆସିଗଲୁଣି। ଆଉ ରହିଲା ଆମର 28 କିଲୋମିଟର। ଆମେ ଏଇନା ଅଛୁ ଗଞ୍ଜାମର ତୁମ୍ବା ଗାଁରେ। ଆଉ ଆପଣମାନେ ଯଦି ଚିକିଟି ହେଇକି, ଦିଗପହଣ୍ଡି ଚିକିଟି ହେଇକି ଯଦି ଆସୁଛନ୍ତି ମହେନ୍ଦ୍ରଗିରି, ଦେନ୍ ଆପଣଙ୍କୁ 28 କିଲୋମିଟର ପୂର୍ବରୁ ଆପଣଙ୍କୁ ଗୋଟେ ଗାଁ ମିଳିବ, ଯେଉଁଟା ତୁମ୍ବା ଗାଁ, ଯେଉଁଟାକି ଆମେ ଏଇଟା ଟିଫିନ୍ କରିବାକୁ ରହିଲୁ। ଭୋକ ହେଲା, ଆମେ ଖାଇବାକୁ ରହିଲୁ। ତ ଗୋଟେ ହୋଟେଲ ଅଛି ଏଠି, ରୋଜାଲିନ ହୋଟେଲ। ତ ସେଠି ଆମେ କିଛି ଚାଉମିନ ହେରିକା ଖାଇକି ଏଠୁ ବାହାରିବୁ। ଯାହାକି ଆମେ ପଚାରିଲୁ କି ଆ ପରେ ଆଉ କିଛି ଖାଇବାକୁ ମିଳିବ କି ନାହିଁ, ତ ସେମାନେ ମନା କଲେ କି ଉପରେ ଆଉ ଖାଇବାକୁ କିଛି ନାହିଁ। ଏଇଠୁ ଆଉ ଜଷ୍ଟ ଗୋଟେ 10 କିଲୋମିଟର ପରେ ଘାଟି ଆରମ୍ଭ ହେଇଯିବ, ତ ଉପରେ କିଛି ଖାଇବାକୁ କିଛି ନାହିଁ। ତ ଆମେ ଏଠୁ କିଛି ବିସ୍କେଟ୍ ହେରିକା, ଶୁଖିଲା ଜିନିଷ କିଛି ନେଉଛୁ। ଆଉ ଏଠି କିଛି ଖାଇକି ଆମେ ଏଇଠି ବାହାରିବା ଆଉ ଦେଖିବା କେମିତି କ'ଣ ଅଛି ଆଗକୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କହିବି। ଆମର ଏଇନା ସୁପ୍ ପିଆ ସରିଲା, ଆଉ ଏ ଚାଉମିନଟା ଆସୁଛି। ଚାଉମିନଟା ଖାଇକି ଏଠୁ ବାହାରିବା ଜଲ୍ଦି, ଲେଟ୍ ନ କରିକି। ବାଇକ୍ଟା ଆମର କିଛି ଏଇଠି ଲାଗିଛି, ଦୁଇଟା ବାଇକ୍, ଆମେ ଚାରି ଜଣ ଆସିଛୁ। ଆଉ ସୁପ୍ଟା ଅଲରେଡ଼ି ଶେଷ ହେଇଗଲାଣି, ଆଉ ଚାଉମିନଟା ଆସିଲେ ଖାଇକି ଜଲ୍ଦି ଜଲ୍ଦି ବାହାରିବା। 10 କିଲୋମିଟର ପରେ ଆମକୁ ଘାଟି ମିଳିବ, ତ ଘାଟିର ଭିଉଟା ନେବା କେମିତି କ'ଣ ହେଇଛି, ନହେଲେ ସନ୍ଧ୍ୟା ହେଇଗଲେ କିଛି ଆଉ ଦେଖିପାରିବାନି। ତ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ କି କେମିତି କ'ଣ ଅଛି ଆଉ କେମିତି କ'ଣ ରହିବ ମହେନ୍ଦ୍ରଗିରିର ଭିଡ଼ିଓ। ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟା ଦେଖନ୍ତୁ ଆଉ ଜାଣିପାରିବେ କିଛି ଅପଡ଼େଟ୍। ପ୍ରକାର ଲାଗୁଛି ନା କି, ମାନେ ଘାଟି ଚଢ଼ିବା ଆମର ଆରମ୍ଭ ହେଲା ଏଇନା। ମାନେ ରାସ୍ତା ତ ବହୁତ ଖରାପ, ଦେଖିପାରୁଥିବେ। ମାନେ ଆହୁରି ଅଛି 15 କିଲୋମିଟର। ମାନେ 15 କିଲୋମିଟରରୁ ମ୍ୟାକ୍ସିମମ୍ ଆମେ ଏମିତି ରାସ୍ତାରୁ 3 କିଲୋମିଟର ଆସିଲୁଣି। ଆଉ ଭିଉଟା ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ଉଚ୍ଚା ଜାଗାରେ ଥିଲା ଭଳିଆ ଲାଗୁଛି। ଛୋଟ ଗାଁଟେ ଗୋଟେ ତଳେ ଅଛି, ଆଉ ଏଠି କିଛି ଦେଖାଯାଉନି ସବୁ, ମାନେ ଯୁଆଡ଼େ ଦେଖିବ ଖାଲି ଗଛ ଆଉ ଗଛ। ଦେଖିବା କେତେ କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି, କ'ଣ ଅଛି, ଯିବା। ଓକେ, ଚାଲ। ସବୁଆଡ଼େ ଖାଲି ପାହାଡ଼ ପାହାଡ଼, ରାସ୍ତା ଏତେ ଖରାପ। ମାନେ ପାଖକୁ ଆସିଲା ପରେ ସେଇଠି ତ ଦୂରରେ ଟିକେ ଜଷ୍ଟ କିଛି ଖରାପ, ତ ନହେଲେ ପାଖକୁ ଗଲା ବେଳେ ଖାଲି ଖରାପ ହିଁ। ମୋତେ ଲାଗିଲାଣି 2 ଘଣ୍ଟା ଲାଗିବ, ଏତେ ରାସ୍ତା ଖରାପ। ମାନେ ରାସ୍ତା ଖରାପ ନାହିଁ ତ ଖାଲି ଗୋଡ଼ି ଗୁଡ଼ାକ ଉଠି ଉଠି ଅଛି, ମାନେ ବହୁତ ଡେଞ୍ଜର ଏଗୁଡ଼ାକ। ମାନେ ଯୁଆଡ଼େ ଦେଖିବ ଖାଲି ପାହାଡ଼, ନାଇଁ କି? ମାନେ ଭିଉ ଗୁଡ଼ାକ ଦେଖିଲେ ମଜା ଆସିଯିବ ଯେଉଁମାନେ ଦେଖିବାକୁ। ରାସ୍ତା କାମଟା ବୋଧେ ଚାଲିଛି ନାଇଁ? ରାସ୍ତା କାମଟା ହେଇ ହେଇ ଆସିବ ଏଇନା ମୋତେ ଲାଗୁଛି। ଆଉ ରହିଲା 18 କିଲୋମିଟର। 18 କିଲୋମିଟର ବହୁତ ରାସ୍ତା ଖରାପ, ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ଅଛି ଏଠି। ସେଇପଟ ରାସ୍ତାଟା ଭଲ ଅଛି କି? ସେଠୁ ଗୋଟେ ପାହାଡ଼ରୁ ଧୂଆଁ ବାହାରିଲା ଭଳିଆ ଦେଖାଯାଉନି, ମାନେ ସ୍ମୋକ୍। ହଁ, ପାହାଡ଼ ତଳର ଗାଁ ନାଇଁ କି? ମାନେ ଲାଗୁଛି ଯେମିତି ପୁରା ଅଲଗା ପ୍ରକାର। ମାନେ ଜାଗାଟା ଦେଖିବାକୁ ଯେତେ ସୁନ୍ଦର, ରାସ୍ତାଟା ବହୁତ ବହୁତ ଖରାପ। ମାନେ ଜାଗା ପାଇଁ ରାସ୍ତା ବହୁତ ଖରାପ। ଆଉ ଆପଣମାନଙ୍କୁ ଯଦି ଭଲ କିଛି ଜାଗା ଦେଖିବାର ଅଛି, ତ ରାସ୍ତା ଖରାପ ହେଲେ ବି ଯିବାକୁ ପଡ଼ିବ, ନହେଲେ କିଛି ଦେଖିପାରିବେନି। ମାନେ ରାସ୍ତା ଏଇଭଳିଆରେ ମୋ ଗାଡ଼ି ଯାଉଛି 40ରେ, ମାନେ ଯୋଉଠି ପଡ଼ିବ ଆଉ କିଛି ମିଳିବନି, ଖାଲି ହାଡ଼ ଗୁଡ଼ା ମିଳିବ। ମୋତେ ଲାଗୁଛି ଯେମିତି ଘାଟି ଚଢ଼ୁଛନ୍ତି। ପାହାଡ଼ ଚଢ଼ିଲା ମାନେ ଘାଟି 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 ଭଳିଆ ଲାଗୁଛି ମୋତେ। ଘାଟି ତ ନୁହଁ, ଆକୁ ଯଦି ଘାଟି କହିବା ଆଉ ଉପର ଘାଟିକୁ କ'ଣ କହିବା ଆମେ? ଚାଲ ଦେଖିବା। ଏଇଥର କିଛି ଘାଟି ଟାଇପ୍ର ଆସିଲା, ମାନେ ବାଙ୍କ ଗୁଡ଼ା ଦେଖ। ରାସ୍ତା ଗୁଡ଼ାକ ହେଇଗଲେ ନା ପୁରା ମଜା ଆସିଯିବ ଯିବା ପାଇଁ। ଏମିତି ରାସ୍ତାରେ ଡର ଲାଗେ ଯେ କିଛି ପଞ୍ଚର ଫଞ୍ଚର ହେଇଗଲା ମାନେ ରାସ୍ତା ଏତେ ଗୁଡ଼ି ଉଠିକି ଅଛି ଭାଇ, ପୁରା ଡେଞ୍ଜର। ଆରେ ୟାର, ମୋତେ ଲାଗୁଛି ଘାଟି ଆରମ୍ଭ ହେଇଗଲା। ୱାଓ, ଆରେ ୱାହ, ଆରେ ଏଇ ଏଠି ଠିଆ ହେଲେ ତ ପୁରା ଦେଖାଯିବ, ପୁରା ଗାଁଟା ଦେଖାଯିବ। ଓ ଭାଇ, ୱାହ, ଟୋଟାଲି ଭ୍ୟୁ ଏଠୁ ପୁରା ଆସୁଛି। ପିଚୁ ପୁରା ଗଲାଣି, ବହୁତ ବର୍ଷ ତଳେ ମୋତେ ଲାଗୁଛି କାମ ହେଇଥିଲା ଏଇଟା। ମାନେ ସାପ ରାଉଣ୍ଡର ହେଇଯାଇଛି ନାଇଁ କି ରାସ୍ତାଟା? ଆହୁରି 16 କିଲୋମିଟର ଭାଇ। ଏଠି ପୁଣି କିଛିଟା ଘର ଆସିଲା ନାଇଁ କି? ଏଇଟା କେଉଁ ଗାଁ ପଚାରିବା। ମାଉସୀ, ଏଇଠୁ ଆଉ କେତେ କିଲୋମିଟର ହେବ ଆମର? 12 କିଲୋମିଟର। ଏଇଟା କେଉଁ ଗାଁ? ମାଣା। ଏଇଟା ଗଞ୍ଜାମ ନା? ଓକେ। ଏଇଠୁ ଗଜପତି ଆରମ୍ଭ ହେଇଗଲା। ଓ, ଏଇଟା ଗଜପତି ଜିଲ୍ଲାରେ ଯାଉଛି।
ଆମର ଇଆଡ଼େ ଗଞ୍ଜାମ ନାହିଁ, ଗଜପତି ଆଡ଼େ ସେଠୁ ସାଇନ୍ ବୋର୍ଡ଼ ଦେଖିକି ଆଇଲ ପରା।
ହଁ, ଏଠି ଗୋଟେ ସାଇନ୍ ବୋର୍ଡ଼ ପଡ଼ିଲା ନା, ସେଇଠୁ ମାନେ ଗଜପତି ଆରମ୍ଭ ହେଲା ନାଇଁ? ଧନ୍ୟବାଦ ମାଉସୀ। ମାନେ ଯେଉଁ ସାଇନ୍ ବୋର୍ଡ଼ଟା ଆମେ ମିସ୍ କରିଦେଲେ ନା, ମାନେ ଆମେ ଆଉ ଫୁଟେଜ୍ ନେଇନାହାନ୍ତି, ସେଇଠୁ ଗଜପତି ଆରମ୍ଭ ହେଇଗଲା। ଆକ୍ଚୁଆଲି ଏଇଟା ହେଉଛି ଗଜପତି। ସିଏ ଯାହା ଆମେ କଥା ଶୁଣିଥିଲେ ସେଇଟା ଠିକ୍। ସେ ମଉସା ଆମକୁ କହିଥିଲେ ନା, ଗଜପତିରୁ ଟିକେ ଖରାପ ବହୁତ ମିଳିବ। ଏ ରାସ୍ତାର ପୁରା ଭ୍ୟୁ ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ମାଣା, ଗଜପତିର ମାଣା ଭିଲେଜ୍। ଓ ଭାଇ, ରାସ୍ତା ଗୁଡ଼ାକ କେମିତି ହେଇଛି ଦେଖନ୍ତୁ, ମାନେ ଏତେ ଖରାପ। ମୋତେ ଲାଗୁଛି ପୁରା ପାହାଡ଼ ପାହାଡ଼ ହେଇକି ପୁରା ସେଇ ଉପରକୁ ଯିବା ନାଇଁ କି? ମାନେ ଲୋକମାନେ କେମିତି ରହୁଛନ୍ତି, ମାନେ ଏତେ ଖରାପ ଆଜିକା ଡେଟ୍ରେ ବି ଏଇଠି ରାସ୍ତା ନାଇଁ କି? ମୋତେ ଲାଗୁଛି ପାହାଡ଼ ଏରିଆକୁ ଯେଉଁ ପାଣି ଆସିକି ରାସ୍ତାଟା ଆକ୍ଚୁଆଲି ଖରାପ ହେଇଯାଇଛି ନାଇଁ କି? ମୁଁ ଯାହା ଭାବୁଛି କି ପାହାଡ଼ ପାଇଁ ହିଁ ରାସ୍ତା ଏତେ ଖରାପ ହେଇଯାଇଛି। अरे यार, शेर कहाँ से आ गया है ये? अबे अबे, ये रास्ता नहीं बे, जम्मो सीढ़ी ये ଭାଇ। ଇଆଡ଼ୁ ଯିବା ମୁଁ ଜାଣିପାରୁନି। ବ୍ୟାଣ୍ଡ ବାଜିଗଲା ଏଠି। ଦେଖିକି ନା, ଦେଖିକି ନା ବ୍ରଦର। ଆବେ, ମାନେ ରାସ୍ତାଟା ଦେଖିପାରୁଥିବେ କେଉଁ ଭଳିଆ ଭାଲୁ ଭଳିଆ ହେଇଯାଇଛି, ମାନେ ଭାଲୁ ରାମ୍ପିଲା ଭଳିଆ ହେଇଯାଇଛି। ଓହୋ ଭାଇ, ଏଇଠି ଲାଗୁଛି ତ ପୁରା ଲଦାଖର ଅଫରୋଡ଼ିଂ। ମାନେ ଲଦାଖ ନ ଯାଇକି ମହେନ୍ଦ୍ରଗିରି କରିବ ଯଦି ଟ୍ରିପ୍, ଆପଣଙ୍କର ପୁରା ଅଫରୋଡ଼ିଂ ଟ୍ରିପ୍ ଗୋଟେ ହେଇଯିବ। ୱା, ପୁରା ରାସ୍ତା ହିଁ ଖରାପ। ଓ ଭାଇ, ମାନେ ମଝିରେ ଗୋଟେ ଗୋଟେ ଘର ଆସୁଛି। କେତେ କିଲୋମିଟର କହିଲେ ମୁଁ ଭୁଲିଗଲି? 8 କିଲୋମିଟର। ଏବେ ଏଠି ଧାନ ହେଇଯିବେ। ଏ ଦେଖିକି ଦେଖିକି ପଳେଇବ ଯଦି ମାଡ଼ ହେଇଯିବ ତ। ଦେଖିକି ନା ତାଙ୍କୁ କୁହ। ଆଉ ସେ ଆମର ଘଟଣା ଧରିକି କୁଆଡ଼େ ଯାଇଥିଲେ? ବିଲକୁ ଯାଇଥିବେ ଅବଭିୟସଲି, ଆଉ କୁଆଡ଼େ ଯିବେ? ମାନେ ରାସ୍ତା ଏତେ କଦର୍ଯ୍ୟା। ଓ ଭାଇ, ଟିକେ ରହିକି ଯିବା ବୋଧେ ଲାଗୁଛି। ସେ ଗଛ ତ ଲାଗୁନି, ମୋତେ ଲାଗୁଛି ଘାସ ଗୁଡ଼ାକ ଯେମିତି ଦେଖାଯାଉଛି ନାଇଁ କି? ଭ୍ୟୁ ମସ୍ତ, ରାସ୍ତା କିନ୍ତୁ ପୁରା ୱା ୱା ୱା। ଏଠି ଆବେ, ଏଠି ଲାଇନ୍ ବି ଅଛି ବେ, କରେଣ୍ଟ ଅଛି ଏଠି। ଯାହା କୁହ ଭାଇ, ଆମେ ପାହାଡ଼ ଉପରୁ ବହୁତ ଉପରକୁ ଆସିଲୁଣି। ମୋତେ ଲାଗେ କେତେ ଫୁଟ ଆମେ ଜାଣିନୁ, କିନ୍ତୁ ଏଠି ଲାଇନ୍ ଅଛି, ଲାଇନ୍ର ସୁବିଧା ଅଛି। ଆଉ କିଛି କିଛି ବାଟ ଆମେ ଗଲା ପରେ ଗୋଟେ ଗୋଟେ ଘର ପଡ଼ୁଛି ଏମିତି। ଆଉ ରାସ୍ତାଟା ତ ଦେଖିପାରୁଥିବେ, ରାସ୍ତାର ମା ଭଉଣୀ ଗୋଟେ ହେଇଯାଇଛି। ଓ ଭାଇ, ଆସିଲେ ସେମାନେ, ପଛରେ ଆଉ ଦୁଇଟା ଆସୁଛନ୍ତି। ମୁଁ ତ ପଡ଼ିଯାଉଛି, ସେମାନଙ୍କୁ କ'ଣ କହିବି? ଆରେ ୟାର, ପୁଣି ଆସିଲା। ମୋତେ ଲାଗୁଛି ଟପ୍କୁ ଆସିଲେ ଏରିଆ, ଆଉଥରେ ପୁଣି ଖସିବା, ପୁଣି ଆଉଥରେ ଉଠିବା। ଓ, ଟିକେ ରେଷ୍ଟ ନେଇଯିବା ମୋତେ ଲାଗୁଛି। ଏବେ କି ଗଛ ଗୁଡ଼ା ବି ସେଠି? ରାସ୍ତା ଦେଖିପାରୁଥିବେ, ରାସ୍ତା ଟିକେ ବି ଭଲ ଆସୁନି, ମାନେ ଏତେ ଖରାପ ରାସ୍ତା। ଏମିତି ମାଟି ବି ଆସନ୍ତା ନା, ଆମର ଟେନସନ୍ ରୁହନ୍ତାନି ନାଇଁ କି? ପୁରା ବିନ୍ଦାସ ଯାଆନ୍ତେ। ଖାଲି ପଥର ଆସୁଛି, ନହେଲେ ଗାଡ଼ି ଜମ୍ପ କରୁଛି। ଓ ଓ ଓ ଓ ଓ, ମୋତେ ଲାଗୁଛି ଗୋଟେ ବସ୍ ଯଦି ପଳେଇ ଆସିବ ବୋଲେ ଆଉ ଯାଇ ହେବନି ଫେରେଇକି।
ସେମାନେ ଆସିଲେ କି? ମୋତେ ଲାଗୁଛି ସବୁ ଫ୍ୟୁଲ୍ ଏଠି ହିଁ ସରିଯିବ। ଟ୍ରାକ୍ ଏତେ ଖରାପ। ଇଆଡ଼ୁ ଆଗଆଡ଼ୁ ତିନି ଜଣ ଆସିଲେଣି, ଛଅ ଜଣ, ତିନି ଜଣ ନାହିଁ। ଆରେ ୟାର, ଏଠି ତ ତିନି ତିନି ଯାଉଛନ୍ତି। ଆମେ ପୁଣି କହୁଛନ୍ତି ରାସ୍ତା ଖରାପ। ଗୋଟେ ବାଇକ୍ରେ ତିନି ଜଣ ଭାଇ, ବିନା ହେଲମେଟ୍ରେ। ଟ୍ୟାଲେଣ୍ଟ ବ୍ରୋ, ଟ୍ୟାଲେଣ୍ଟ उसको बोलते हैं ଟ୍ୟାଲେଣ୍ଟ। ରାସ୍ତାଟା ବହୁତ ଖରାପ। ମୋତେ ଲାଗୁଛି ସେମାନେ ଲୋକାଲ୍ ହେଇଥିବେ, ତ ତାଙ୍କର ପୁରା ଅଭ୍ୟାସ ହେଇଗଲାଣି। ତ ଆମେ କିଛି କମ୍ ନୁହଁ ମ। ଆରେ ଇଏ କ'ଣ? ଇଏ ଭାଇ, ये कौन? ये क्या देखना पड़ रहा है भाई? ବସ୍ତା। ରାସ୍ତା ନାହିଁ ତ ଇଏ ଗୋଟେ ଡଙ୍ଗା। ନଈ ସେପାରି ଗାଁଟି। ମୋତେ ତ ଏଇ ରାସ୍ତାରେ ଗୀତ ଗାଇବାକୁ ଇଚ୍ଛା ହେଲାଣି। ପୁରା ପାହାଡ଼ଟା ମାନେ ଦେଖିପାରୁଥିବେ ଏପଟେ, ମୋତେ ଲାଗୁଛି ପୁରା ଏପଟେ ଘାଟିଟା ପୁରା ତଳେ, ମାନେ ପଡ଼ିଲେ ତଳେ ପଡ଼ିବ ଟୋଟାଲି। ଏପଟେ ପାହାଡ଼ଟା, ପାହାଡ଼ଟାରେ ହିଁ ରାସ୍ତାଟା ହେଇଛି। ଆଗରୁ ଏଇଟା ମୋତେ ଲାଗୁଛି ପିଚୁ ହେଇଥିଲା କିଛି ବର୍ଷ ତଳେ, ତ ଏଇଟା ଏବେ ଖରାପ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପାଣି ଆସିକି ହିଁ ଖରାପ ହେଇଛି, ଯେଉଁଟା ବି ଜଣାପଡ଼ୁଛି ପୁରା ଡଙ୍ଗା ଟାଇପ୍ର ହେଇଯାଇଛି, ଖାଲ ଖୋଲା ହେଇଯାଇଛି। ଆରେ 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 ଆରେ, ଏଠି ମଙ୍କା ଚାଷ ହେଇଛି ନା କ'ଣ? ଏ ପାହାଡ଼ଟା ଗୋଟେ କେମିତି ଦେଖାଯାଉଛି। ଏଠି ପୁଣି ଗୋଟେ ଗାଁ ଆସିଲାଣି ବୋଧେ। ମାଣା ଆସିଥିଲା ନା ନେକ୍ସଟ ଗାଁ? ମାଣା ଗାଁ ପରେ ଆସିବ କୋଉ ଗୋଟେ ଗାଁ ଆଉ। ଓ ଆରେ ବା, ଆରେ ବଢ଼ିଆ ଗାଁକୁ ଆସିଲେ ଗୋଟେ। ଆମେ ନେଟୱାର୍କ ବି ଏଠି ଅଛି। ଏଠି ଗୋଟେ ଆସିଲା ଗାଁ, ଦେଖିପାରୁଥିବେ ଚାଳ ଘର କେତେଟା ଅଛି। ଛାତ ଘର ବି ଏଠି ହେଇଛି ନାଇଁ କି? ପୁଣି ଇଟାରେ ଭାଇ, ଇଟା ଯାକ ବହୁତ ତଳୁ ଆସୁଥିବ ମୋତେ ଲାଗୁଛି। ଏଠି କ'ଣ ସ୍କୁଲ ଗୋଟେ ଅଛି? ସ୍କୁଲ ବି ଏଠି ଅଛି ମ। ଇଏ ରହିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ସିଣ୍ଡିଲିଙ୍ଗି, ସିଣ୍ଡିଲିଙ୍ଗି, ପ୍ରଥମରୁ ପଞ୍ଚମ ସ୍ଥାପିତ। ଆଉ ଏଇଟା କୋଉଠି ଲେଖା ହେଇନି କିଛି, ଗଞ୍ଜାମ କି ଗଜପତି ନାଇଁ କି? ଯିବା। ଏଠି ଗୋଟେ ନେଟୱାର୍କ ଅଛି, ଆଉ ଗୋଟେ ଆଗରେ ଗୋଟେ ନେଟୱାର୍କ ଅଛି। ଆଉ ଭିଉଟା ଦେଖ, ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଟାଇମ୍ କେତେଟା ହେଲା କି? 5ଟା ପାଖାପାଖି ହେଇଗଲା, 5ଟା। ଯିବା, ଆଉ ଟିକେ ଆଗକୁ ବଢ଼ିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏଠି। ଆଉ ଏଇଠୁ 5 କିଲୋମିଟର ଉପରୁ ଉଠିବାକୁ ପଡ଼ିବ, ଯେଉଁଟାକି 5ଟା ପରେ ବନ୍ଦ ହେଇଯାଉଛି। ତ ବାଇକ୍ ଆମେ ଏଠି ଷ୍ଟାଣ୍ଡ କରିଦେଇଛୁ, ଭିତରକୁ ମାରିଦେଇଛୁ। ଆଉ ଏଠୁ ଗେଟ୍ ମାନେ 5ଟା, ସକାଳ ସକାଳ 5ଟାରେ ହିଁ ଖୋଲେ ଆଉ ସନ୍ଧ୍ୟା 5ଟାରେ କ୍ଲୋଜ୍ ହେଇଯାଏ। ତ 5ଟା ହେଇଗଲାଣି ଆମେ ଆସିବା ଟାଇମ୍ରେ। ତ ଉପରକୁ ଆଲାଉ ନାହିଁ ଏବେ। ତ ଆମକୁ କହିଲେ ଏଠି ହିଁ ରହିବାକୁ ପଡ଼ିବ, ନହେଲେ ତଳକୁ ହିଁ ଯିବାକୁ ପଡ଼ିବ। ତ ତଳକୁ ଆମେ ଯିବାର ନାହିଁ, ଆମେ ଏଠି ହିଁ ରହିବା। ମହେନ୍ଦ୍ରଗିରି ଏଇଠୁ 5 କିଲୋମିଟର। ଆପଣମାନେ ଦେଖିପାରୁଥିବେ ଗେଟ୍ଟା କେଉଁ ଭଳିଆ ଅଛି। ଏଇଠୁ ଆମତିକି ଏଠି ଲେଖା ହେଇଛି କି ଓପେନ୍ 5ଟା AM ଆଉ କ୍ଲୋଜ୍ 5ଟା PM, ଯେଉଁଟାକି ଆମକୁ 5ଟା ଟାଇମ୍ରେ ଯିବାକୁ ପଡ଼ିବ। ଆଉ ଟୁ ହ୍ୱିଲର୍କୁ 20 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଫୋର୍ ହ୍ୱିଲର୍ସ 100। ତ ଆମେ ଏଠି ସକାଳୁ ହିଁ ବାହାରିବା 5ଟାରେ। ତ ଏଠି ଆମେ ଏଠି ଷ୍ଟେ ହେବାକୁ ପଡ଼ିବ, ଯେଉଁଟାକି ଆଜି ଆମେ ଏଇଠି ହିଁ କଟେଇବା। ଆମ ଟେଣ୍ଟଟା ଆକ୍ଚୁଆଲି ସେଠି ଲଗେଇବା। କ'ଣ କହିଲେ? ଭିଡ଼ିଓ କରିହେବନି? କିଛି ଅସୁବିଧା ନାହିଁ ନା? କହୁଛନ୍ତି କି ଏଠି କ୍ୟାମେରା ଲାଗିଛି, କିଛି ଅସୁବିଧା ନାହିଁ, ଆପଣ ଏଠି ବିନ୍ଦାସରେ ରହିପାରିବେ। ତ ଆମର ବାଇକ୍ ଗୁଡ଼ା କିଛି ଏଇ ପାଖରେ ଅଛି। ଭାଇ କେ ଆଜ୍ଞା, ଓକେ। ତ ମୁଁ କ'ଣ କହୁଛି କହିଲେ, ଆମକୁ ଏଇଠୁ 5ଟାରେ ହିଁ ଓପେନ୍ ହେବ ନା କିଛି ପୂର୍ବରୁ ହେଇପାରିବ? 5ଟାରୁ ହିଁ ଗେଟ୍ ଖୋଲିବ। ତ 5ଟାରୁ ହିଁ ଆମେ ଏଠୁ ବାହାରିବା ଉପରକୁ। ଉପରକୁ ପୁରା ଟପ୍କୁ ଗାଡ଼ି ବାଇକ୍ ଯାଉଛି କି ନା କିଛି କିଲୋମିଟର ଚାଲିବାକୁ ପଡ଼ିବ?
ପୁରା ଟପ୍ ଯିବନି।
ଟପକୁ ଯିବନି?
ଇଆଡ଼କୁ ରହିବ ଗାଡ଼ିଟା।
ଯାହାହେଲେ କେତେ କିଲୋମିଟର ଚାଲିବାକୁ ପଡ଼ିବ?
ଚିହ୍ନା ବୋଲେ ଗୋଟେ ଅଧେ କିଲୋମିଟର ଏମିତି।
କିଲୋମିଟର ଚାଲିବାକୁ ପଡ଼ିବ।
ମନ୍ଦିର ବୁଲା ବେଳକୁ ଗୋଟେ କିଲୋମିଟର ଚାଲିବାକୁ ପଡ଼ିବ।
କିଲୋମିଟର ନା? ତ ଆମକୁ ଭାଇ କହୁଥିଲେ କି କିଲୋମିଟରଟେ ଚାଲିବାକୁ ପଡ଼ିବ। ତ ଏଠୁ ଆମେ 4 କିଲୋମିଟର ଗଲା ପରେ ଉପରକୁ, ତ କିଲୋମିଟରଟା ଆମେ ଚାଲିବା। ଆଉ ଓନ୍ଲି ବୋଲେରୋ ଆଉ କାର୍, ଟାଟା ମ୍ୟାଜିକ୍ ଏଇଗୁଡ଼ାକ ହିଁ ଯିବ, ଆଉ ବାଇକ୍।
ଆଉ କିଛି ଉପରକୁ ଆଲାଉ ନାହିଁ, ଯେଉଁଟାକି ଆପଣ ଆସିଲେ ବାଇକ୍ରେ, ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି ତ ଏଠି ହିଁ ରହିବାକୁ ପଡ଼ିବ ରାତି। ତ ରାତିଟା ଏଇଠୁ କଟେଇକି ଆପଣମାନେ ସକାଳ 5ଟାରୁ ଏଠୁ ବାହାରି ପାରିବେ। ଆଉ ଯଦି ଆପଣ ସକାଳୁ ଆସୁଛନ୍ତି ତ ଭଲ ହେବ, ଯେଉଁଟାକି ଆପଣମାନେ ବିନ୍ଦାସରେ ଦେଖିପାରିବେ ଆଉ ଉପରକୁ ବି ଯାଇପାରିବେ। ଯେଉଁ କି ତିନିଟା ମନ୍ଦିର ଅଛି, ଏଇଟା ଅଛି କୁନ୍ତି ମନ୍ଦିରକୁ ରାସ୍ତା, ଯୁଧିଷ୍ଠିର ମନ୍ଦିରକୁ ରାସ୍ତା, ଭୀମ ମନ୍ଦିରକୁ ରାସ୍ତା। ହଉ, ଆଉ ଡଷ୍ଟ ମାନେ ରାସ୍ତା କାମ ଏତେ ଗୁଡ଼ାକ ଚାଲିଛି, ଯେଉଁଟାକି ଡଷ୍ଟ ପୁରା ଏଗୁଡ଼ା ଭରି ହେଇଯାଉଛି। ମାନେ ଡଷ୍ଟ ଦେଖିପାରୁଥିବେ କେଉଁ ଭଳିଆ ଡଷ୍ଟ ଉଡ଼ୁଛି ଏଠି। ରାସ୍ତା କାମ ପୁରା ଚାଲିଛି ଏଠି। ଆଉ ଏଠି ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିର ଆମେ ଯିବା ପରେ ଏଠି ଲେଖା ହେଇଛି ମହେନ୍ଦ୍ରଗିରିରୁ 5 କିଲୋମିଟର, କିନ୍ତୁ ଏଠି ଲେଖା ହେଇଛି 6 କିଲୋମିଟର। ସେଇ 5 କିଲୋମିଟର 6 କିଲୋମିଟର ହେବ, ଅଧିକ ହେବନି। ତ ଦେଖିବା ସକାଳୁ କ'ଣ କେମିତି ଆସୁଛି ଆଉ କ'ଣ ହେବ, ଆମେ ସକାଳୁ ହିଁ ଜାଣିବା। ତ ଆମେ ଏଠି ରାତିରେ ରହିବା ଟେଣ୍ଟ ନେଇକି, ଟେଣ୍ଟରେ ଯାହା ଯେମିତି ରହିବୁ। ଟାଇମ୍ ହେଇଗଲା 6:45। ଆମର ବାଇକ୍ ଗୁଡ଼ା ଏଇଠି ଅଛି, ଆଉ ଗୋଟେ ବାଇକ୍ ସେପଟେ ଅଛି। ଆଉ ଟେଣ୍ଟ ଗୁଡ଼ା ଏଇ ଭିତରେ ମାରା ହେଇଛି, ଦୁଇଟା ଟେଣ୍ଟ ମାରା ହେଇଛି। ଆଉ ଏଠି ଗୋଟେ ବାଇକ୍ ଅଛି, ଆଉ ଏଠି ଗୋଟେ ଲାଇଟ୍ ଲାଗିଛି, ଦେଖିପାରୁଥିବେ ଟେଣ୍ଟଟା କେଉଁ ଭଳିଆ। ଏଇଭଳିଆ ହେଲମେଟ୍ ଗୁଡ଼ାକ ସବୁ ପଡ଼ିଛି, କିଛି ପାରା ହେଇନି। ଆଉ ଏଠି ଗୋଟେ ମେଟ୍ ପଡ଼ିଛି, ଯେଉଁଟାକି ପାରା ହେବ, ସବୁ ସେଟମ୍ ହେଇନି। ଥଣ୍ଡା ବି ବଢ଼ି ବଢ଼ି ଚାଲିଲାଣି, ବହୁତ ଥଣ୍ଡା ଲାଗୁଛି ଏବେ। ଆଗେ ଯେତେବେଳେ ଆସିଥିଲୁ କିଛି ଥଣ୍ଡା ଲାଗିନଥିଲା, 7ଟା ବେଳୁ ଏତେ ଥଣ୍ଡା ହେଲାଣି, ମାନେ ଆହୁରି ବଢ଼ିଯିବ ଥଣ୍ଡା ଲାଗୁଛି। ଆଉ ଏଠି କିଛି ଲୋକ ବି ଅଛନ୍ତି, ଏଠି ଟେଣ୍ଟ ଫଟୋ ସୁଟ୍ ଚାଲିଛି, ନିଆଁ ଲାଗିଛି ଦେଖିପାରୁଥିବେ। ଏଠି ବି ଚାଲିଛି, କିଛି ଲୋକ ଅଛନ୍ତି, ବୋଲେରୋ ଲାଗିଛି, ଅଟୋ ଗୋଟେ ବି ଲାଗିଛି। 7ଟାର କିଛି ଭ୍ୟୁ ଏମିତି ଅଛି, 6:45 7ଟାର ଭ୍ୟୁ କିଛି ଅଛି ଏମିତି ଅଛି। ଆଉ ଆମେ ବି ଡେରି ନ କରିକି ଶୋଇଯିବୁ, କାହିଁକିନା ସକାଳୁ ଜଲ୍ଦି ଉଠିକି ଆମେ ଉପରକୁ ଯିବାକୁ ପଡ଼ିବ। କମ୍ ସେ କମ୍ ଆମେ 4ଟାରୁ ଉଠିବାକୁ ପଡ଼ିବ, ଆଉ ପୁଣି ଟେଣ୍ଟ ଫେଣ୍ଟ ଭାଙ୍ଗିଲା ଟାଇମ୍ ହେଇଯିବ। ଆମେ 4:30ରୁ ଏଠୁ ଉଠିକି ଯିବା। ତ ରାତି ପାଇଁ କିଛି ଖାଇବା ଆମର ଷ୍ଟୋଭ୍ ହେରିକା ଆମେ ଆଣିନୁ, ତ ବନେଇବୁନି। ତ କିଛି ଦାନ୍ତିକିଲି ଆସିଛି, ଆଉ ସେପଲ କିଛି ଆସିଛି, ଆଉ ବ୍ରହ୍ମପୁର ମିକ୍ସଚର୍, ଆଉ କିଛି ରୁଟି ଆସିଛି ଖାଇବା ପାଇଁ। ଆଉ ଏତିକି ଖାଇକି ହିଁ ଆଜି ରାତିଟା କଟେଇବାକୁ ପଡ଼ିବ। ପୁଣି ଆମେ ସକାଳୁ ଉଠିବା, ଯାହା ଭିଉ ଦେଖିକି ଭିଡ଼ିଓ କିଛି ନେଇକି ଆମେ ତଳକୁ ଗଲା ପରେ 18 କିଲୋମିଟର ପରେ ହିଁ ମୋତେ ଲାଗୁଛି କିଛି ଖାଇବାକୁ ମିଳିବ। ତ ଆମେ ଷ୍ଟୋଭ୍ ହେରିକା କିଛି ଆଣିନୁ, ତ ବନେଇନୁ। ତ ଏହା କାଟିକି ଆଜି ରାତିରେ ଶୋଇବାକୁ ପଡ଼ିବ। ଆଉ କିଛି ଟେଣ୍ଟଟା ଦେଖିପାରୁଥିବେ, ଏମିତି କିଛି ଅଛି, ମୁଁ ଦେଖାଉଛି ମୋ ଟେଣ୍ଟଟା। ଦେଖିପାରୁଥିବେ, ଟେଣ୍ଟ ଭିତରେ ମୋ ରାଇଡ଼ିଂ ପ୍ୟାଣ୍ଟ ଅଛି, ଏଠି ହେଲମେଟ୍, ଇଏ ରହିଲା ମୋର ବେଢ଼ାଣ କିଛି ଘୋଡ଼ି ହେବା ପାଇଁ। ଆଉ ଇଏ ଚାଦର ଗୋଟେ ପାରା ହେଇଛି, ଏଇଟା ଟେଣ୍ଟର ମେଟ୍ଟା ଗୋଟେ ପଡ଼ିଛି, ଟେଣ୍ଟର ମେଟ୍। ଆଉ ଏପଟେ ଅଛି ମୋର ଜ୍ୟାକେଟ୍ ଅଛି, ବେଗ୍ ଗୋଟେ ଏଠି ଅଛି। ଆଉ ଏଠି ମୋ ସାଙ୍ଗ ଗୋଟେ ବସିଛି। ଆଉ ଏଠି କିଛି ନାହିଁ, ଆଉ ଏତିକି। ଆଉ ଉପରେ ଗୋଟେ ଲାଇଟ୍ ହିଁ ଲାଗିଛି, ଏତିକି କିଛି ଅଛି। ଆଉ ବାକି ମୋର ଡିକିରେ ଅଛି ବାଇକ୍ର। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ସକାଳୁ ଉଠିଲେ ସକାଳୁ ଆପଣଙ୍କ ସହ ମିଶିବା। ତ ଏଠୁ ଗୁଡ଼୍ ନାଇଟ୍, ଟାଟା, ପୁଣି ମିଶିବା ଉଠିଲା ପରେ। ଟାଇମ୍ ହେଇଗଲା 4:45। ଏ ଭାଇ ଆମର ଉଠି ନାହାନ୍ତି ଟିକଟ୍ କାଟିବା ପାଇଁ। ସେମାନେ କହୁଥିଲେ କି 5ଟା ବେଳକୁ ଉଠିବେ, କିନ୍ତୁ ଏବେ ଯାଏଁ ଉଠିନାହାନ୍ତି। ଦେଖିବା କ'ଣ କରିବା, ନହେଲେ ଏମିତି ଯିବା, ଦେଖାଯିବ ଯାହା ହେବ। ଟେଣ୍ଟ ଗୁଡ଼ାକ ସେଠି ଯେଉଁ ଲାଗିଥିଲା ପୁରା ଭାଙ୍ଗିକି ପୁଣି ସେଟିଂ ହେଇଗଲାଣି, ଯାହା ଯେମିତି ଥିଲା ଫାଷ୍ଟରୁ ଟେଣ୍ଟ। ଆଉ ଗାଡ଼ି ପୁରା ଓକେ। ଏଇନା ଯିବା, ବହୁତ ଥଣ୍ଡା ଲାଗୁଛି। ଆଉ ଆମେ ଉଠିଗଲୁଣି 4ଟା ବେଳୁ, ଅଧଘଣ୍ଟା 30 ମିନିଟ୍ ଲାଗିଲା ଆମକୁ ସବୁ ପ୍ୟାକ୍ ପାକ୍ କରିବାକୁ। ସେମାନେ ଆହୁରି ପ୍ୟାକ୍ ପାକ୍ କରିନାହାନ୍ତି, ସେଇଠି ଅଛନ୍ତି, ମୁଁ ଦେଖାଉଛି। ଆଉ ଟେଣ୍ଟ ଆମେ ରେଣ୍ଟରେ ଆଣିଥିଲୁ, ସେଇ ଟେଣ୍ଟଟା ଆମେ ଏମିତି ଛାଡ଼ିକି ଯିବାକୁ କହିଛନ୍ତି। ତ ଆମେ ଟେଣ୍ଟଟା ସେଇଠି ସେମିତି ଛାଡ଼ି ଦେଇକି ଯାଉଛୁ। ହେଲା ଓକେ। ଟେଣ୍ଟଟା ଏଇଠି ଗୋଟେ ଅଛି, ସେ ଟେଣ୍ଟ ଆସିଲେ ଏମିତି ନେବେ ବା। ପ୍ୟାକିଂ ସରିଲା, ଚାଲ ଯିବା। ଅଲରେଡ଼ି ପହଞ୍ଚିଗଲୁ। ଟାଇମ୍ କେତେ ହେଲା ଭାଇ?
5:18।
ଆମକୁ 15 ମିନିଟ୍ ଲାଗିଲା ଏଠିକି ଆସିବା ପାଇଁ ଟପ୍କୁ। ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେଉଁ ଭଳିଆ ଅଛି ଏଇନା। 5:18 ଟାଇମ୍ ଦେଖୁଛ କେଉଁ ଭଳିଆ, ମାନେ ୟେଲୋ ୟେଲୋ ଦେଖାଯାଉଛି ପୁରା। ଟାଇମ୍ଟା ପୁରା ଅଲଗା ପ୍ରକାର ଅଛି। ଆମକୁ ସେଇଠୁ 5:05ରେ ଗେଟ୍ ଖୋଲିଲେ ଆଉ ଟିକଟ୍ ଦେଲେ। ଟିକଟ୍ର ପ୍ରାଇସ୍ ଥିଲା 20 ଟଙ୍କା, କହିଦେଉଛି ଆଗରୁ। ଏଠି ଏଇଭଳିଆ କିଛି ବ୍ରିଜ୍ ଗୋଟେ ଅଛି ଯେଉଁଟା ଆମେ ଠିଆ ହେଇଛୁ। ଆଉ ଏଠି ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଏବେ। ଏ ପୁରା ଅନ୍ଧାର ଅଛି। ସକାଳର ଭ୍ୟୁଟା କିଛି ଏଇଭଳିଆ ଅଛି ଟପ୍ ଜାଗାରେ। ଆଉ ଆପଣମାନେ ଦେଖିପାରୁଥିବେ ଆମର ଏଠି ମାନେ ମୋବାଇଲ ଲାଗିଛି ଭିଡ଼ିଓଟା ସୁଟ୍ କରିବା ପାଇଁ। ଆଉ ଏଠି ଇନଷ୍ଟା 360। ବହୁତ ଥଣ୍ଡା ଲାଗୁଛି ଆଉ ପୁରା ଅଲଗା ପ୍ରକାର ଲାଗୁଛି। ଖରାଟା ବାହାରିଲେ ପୁରା ମଜା ଆସିଯିବ ଏବେ। 6ଟା କେତେ? 6ଟାକୁ 4 ମିନିଟ୍ ଅଛି ନା? ମାନେ 6ଟାକୁ 4 ମିନିଟ୍ ଅଛି ଏଇନା। ମାନେ ଏଇଭଳିଆ ଭ୍ୟୁ ଦେଖିପାରୁଥିବେ।
ଯେଉଁମାନେ ବି ମହେନ୍ଦ୍ରଗିରି ଆସୁଛ, ତ ଉପରକୁ ଯଦି ମନ୍ଦିର ଦେଖିବାର ଅଛି, ଯେଉଁ ପୁରୁଣା ମନ୍ଦିର ଗୁଡ଼ାକ ଅଛି, ତ ସେଇଗୁଡ଼ା ଉପରେ ଅଛି, ମୁଁ ଦେଖେଇବି ହେଲା। ଆଉ ଏବେ ମନ୍ଦିରକୁ କିଏ ବି ଯାଇନାହାନ୍ତି, ମୋତେ ଲାଗୁଛି ଗୋଟେ ଦୁଇ ଜଣ ଯାଇଛନ୍ତି, ତ ସେଥିପାଇଁ ଆମେ ଯିବୁନି ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ମନ୍ଦିରଟା ଦେଖନ୍ତୁ, ମୁଁ ଦେଖାଉଛି। ମନ୍ଦିରଟା ଗୋଟେ ଏଇଠି ଅଛି, ଏଇ ପାଖରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଆଉ ଗୋଟେ ଅଛି ମଧ୍ୟ ଭାଗରେ, ଏଇ ମଝିରେ ଅଛି। ଆଉ ଗୋଟେ ଏଇ ମୁହଁରେ ତଳେ ଗୋଟେ ମନ୍ଦିର ଅଛି ପାଖରେ, ଯେଉଁଟା ଏଇଠି ଫୋର୍ଟ ଟିକେ ଅଳ୍ପ ଦେଖାଯାଉଛି, ଆଉ ବାକି ଗୋଟେ ତଳେ ମନ୍ଦିର ଅଛି। ଆଉ ଏତିକି ଚଢ଼ିବାକୁ ପଡ଼ିବ। ଆଉ ଏଠି ଏବେ କିଏ ବି ନାହାନ୍ତି ଯେ, ମାନେ ଅଛନ୍ତି କିଛି ଲୋକ, କିନ୍ତୁ ଉପରକୁ କିଏ ବି ଯାଇ ଆମେ ଯିବାର ଦେଖିନୁ। ଆଉ ଜଣେ ଦୁଇ ଜଣ ଅଛି, ଜଣେ ନାହିଁ, ଦୁଇ ଜଣ ଅଛନ୍ତି। ଆଉ ଆମେ ଯିବା ନା ନାହିଁ ଦେଖିବା, ପ୍ଲାନିଂ କରିବା କ'ଣ ହେଉଛି, ନହେଲେ ଆମେ ଏଠୁ ଭିଡ଼ିଓ ଏଣ୍ଡ କରିକି ଚାଲିବା। ଏଇଟା ହେଉଛି ମହେନ୍ଦ୍ରଗିରିର ଟପ୍, ଯେଉଁଟାକି ବ୍ରିଜ୍ ଟାଇପ୍ର ହେଇଛି। ଏଠି ଆଉ ସମସ୍ତେ ଫଟୋ ସୁଟ୍ କରୁଛନ୍ତି ଆଉ ଏଇଠୁ ଭିଉଟା ହିଁ ନେଉଛନ୍ତି। ଆଉ ଏଠି ଆମର ଫାଷ୍ଟ ବ୍ରିଜ୍ ଭଳିଆ ଯେଉଁ ହେଇଛି, ସେଠି ଆମର ଗୋଟେ ମନ୍ଦିର ଅଛି, ଯେଉଁଟା ହେଉଛି ଯୁଧିଷ୍ଠିର ମନ୍ଦିର। ମନ୍ଦିରଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ବହୁତ ପୁରୁଣା ମନ୍ଦିର। ଆଉ ମନ୍ଦିରଟା ମୁଁ ଦେଖାଉଛି। ଏଠି ମନ୍ଦିରଟା ଅଛି, ଫାଷ୍ଟ ମନ୍ଦିର ଆପଣଙ୍କୁ ତଳେ ହିଁ ମିଳିଯିବ, ଯେଉଁଟା ଫଟୋସୁଟ୍ ପାଖରେ, ଯେଉଁଟା ଆପଣ ଭିଉ ନେବାକୁ ଆସୁଛନ୍ତି, ସେଇ ଭିଉ ପାଖରେ ଏଇଟା ମନ୍ଦିରଟା। ମନ୍ଦିରଟା ଦେଖନ୍ତୁ କେମିତି ହେଇଛି ନା, ଏତେ ସୁନ୍ଦର ଲାଗୁଛି ଭିଉଟା। ଏଠି ଯୁଧିଷ୍ଠିରଙ୍କର ମନ୍ଦିର, ଏଇଟା କେତେ ପୁରୁଣା ମନ୍ଦିର ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଠି ସାମାନ ଥୋଇକି ବୋଧେ ଉପରକୁ ଯାଇଛନ୍ତି ବୋଧେ ଭୀମ ମନ୍ଦିରକୁ। ଆଉ ଏଇ ରାସ୍ତା ଦେଇ ଯଦି ଆପଣମାନେ ଯିବେ, ତ ଭୀମ ମନ୍ଦିର ରାସ୍ତା ହେଉଛି ଏଇଟା। ଦେଖାଉଛି, ଏଠି ଲେଖା ହେଇଛି ଭୀମ ମନ୍ଦିର। ଏଇ ରାସ୍ତା ଯେଉଁ ଯାଇଛି, ମାଟି ରାସ୍ତାଟା, ଏଇଟା ହେଉଛି ଭୀମ ମନ୍ଦିରକୁ ଯିବା ରାସ୍ତା। ଆଉ ଦେଖିପାରୁଥିବେ ଏଠି ଯେଉଁ ଛୋଟିଆ ଛୋଟିଆ ଆକୃତିର ମନ୍ଦିର ଗୁଡ଼ା ହେଇଛି, ଏଇଟା ତ ମୁଁ ଜାଣିନି କ'ଣ ହେଇଛି, ପଥରରେ ବନା ହେଇଛି। ଆଉ ଟିକେ ନ ଭାଙ୍ଗିଗଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏ ହେଉଛି ରାସ୍ତା ଭୀମ ମନ୍ଦିରକୁ। ଏଠି ପଥରରେ ଛୋଟ ଛୋଟ ମନ୍ଦିର ଅଛି ତିନିଟା ଖଣ୍ଡେ। ବାକି ଆଉ ଗୋଟେ ଉପରେ ମନ୍ଦିର ଯେଉଁଟା ଅଛି କି ଆପଣମାନେ ଭୀମ ମନ୍ଦିର ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଏଠି। ସୂର୍ଯ୍ୟ ଉଦୟ ପଏଣ୍ଟଟା ଯେଉଁଟା ଥିଲା, ସେଇଠୁ ଯଦି ଆପଣ 1 କିଲୋମିଟର ତଳକୁ ଆସିବେ, ରାସ୍ତା ଅଛି। ସେ 1 କିଲୋମିଟର ଆସିଲା ପରେ ଆପଣଙ୍କୁ ଗୋଟେ ଛୋଟ ମନ୍ଦିର ମିଳିବ। ମୁଁ ଦେଖୁଛି ମନ୍ଦିରଟା ଏତେ ସୁନ୍ଦର ଲାଗୁଛି। ମନ୍ଦିରଟା କୁନ୍ତି ମନ୍ଦିର, ଆପଣ ଆସିକି ଏଠି ଦର୍ଶନ କରିପାରିବେ ବିନ୍ଦାସରେ। ଆଉ ଏଠିକାର ବି ଭିଉଟା ମସ୍ତ ଲାଗୁଛି, ଆମ୍ବ ଗଛଟା ଥିବାରୁ ବହୁତ ଥଣ୍ଡା ଲାଗୁଛି। ଆଉ ଏଠିକାର ଭିଉ ଦେଖ, ଏଠି ବି ରାତିରେ ରହିହେବ, କିନ୍ତୁ ଛାଡ଼ୁନାହାନ୍ତି ସେମାନେ ସେଇଠୁ। ଏଠି କିଛି ଘର ଅଛି, ଗୋଟେ ଦୁଇଟା ଘର। ଆଉ ଏଠିକା ଭିଉଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ଏଠି ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, 1 କିଲୋମିଟର ହେବ ଯେଉଁଟା ଫଟୋ ପଏଣ୍ଟଟା। ଫଟୋ ପଏଣ୍ଟରୁ ଏଠି ଆସିଲା ପରେ ଆଉ ଗୋଟେ 1 କିଲୋମିଟର, ଯେଉଁଟାକି ମନ୍ଦିରଟା ପଡ଼ିବ। ଟୋଟାଲ୍ କେତେଟା ମନ୍ଦିର ଅଛି ଏଠି? ଏଠି ଟୋଟାଲ୍ କେତେଟା ମନ୍ଦିର ଅଛି? ଗୁମ୍ଫା। ଓ, ଗୁମ୍ଫା ଗୁଡ଼ା ସିଆଡ଼େ ଅଛି ନାଇଁ? ଆକ୍ଚୁଆଲି ସେମାନେ କହିବା କଥା ଯେ ତିନିଟା ମନ୍ଦିର ଅଛି ଏଠି, କୁନ୍ତି ମନ୍ଦିର ଫାଷ୍ଟ, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିରଟା। ଭୀମ ମନ୍ଦିରଟା ଉପରେ ଅଛି ନାଇଁ କି? ମନ୍ଦିର ହିଁ ପୂଜା ହେଉଛି ନାଇଁ? ଏଇଟା ହେଉଛି କୁନ୍ତି ମନ୍ଦିର। ଆଉ ଫାଷ୍ଟଟା ଆମେ ଯେଉଁଟା ଫଟୋ ସୁଟ୍ ପାଖରେ ଦେଖିଲେ, ସେଇଟା ହେଉଛି ଭୀମ ମନ୍ଦିର, ନାଇଁ ସରି, ସେଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ଏଇଟା ହେଉଛି କୁନ୍ତି ମନ୍ଦିର, ଯେଉଁଟାକି ତଳେ 1 କିଲୋମିଟର ଅଛି। ତଳେ ଅଛି କୁନ୍ତି ମନ୍ଦିର, ଆଉ ଉପରେ ଯେଉଁ 1 କିଲୋମିଟର ଉପରେ ଅଛି ପାହାଡ଼ ଉପରେ, ସେଇଟା ହେଉଛି ଭୀମ ମନ୍ଦିର। ଭୀମ ମନ୍ଦିରଟା ଟପ୍ରେ ଅଛି, ପୁରା ଫଟୋ ସୁଟ୍ ପାଖରେ ଅଛି ଯୁଧିଷ୍ଠିର ମନ୍ଦିର। ଆଉ 1 କିଲୋମିଟର ତଳେ ଅଛି, ମାନେ ଯେଉଁଟା ଘାଟି ତଳେ ବାଇକ୍ ଆସିପାରିବ, ସେଇଟା ଅଛି କୁନ୍ତି ମନ୍ଦିର। ଆପଣମାନେ ଆସିଲେ ଦେଖିକି ଦର୍ଶନ କରିପାରିବେ, ପୁରା ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି। ଆଉ ଭିଡ଼ିଓଟା ଭଲ ଲାଗିଲା।
ମହେନ୍ଦ୍ରଗିରିରେ ଯେଉଁ କଟେଜଟା ହେଇଛି, କଟେଜ ଗୁଡ଼ାକ ହେଇଛି, ଦେଖି ପାରୁଥିବେ, ଏଇଠି ଅଛି। ଏବେ ଏଇନା ବନ୍ଦ ଅଛି, ଏଗୁଡ଼ାକ ଚାଲୁ ହେଇନି। ଆଉ ଆପଣମାନେ ଆସିଲେ ଆପଣମାନଙ୍କ ଟେଣ୍ଟ ନେଇକି ଆସନ୍ତୁ। ଯଦି ସନ୍ଧ୍ୟାରେ ଆସୁଛନ୍ତି ତ ସକାଳୁ ଯଦି ବାହାରିକି ଆସୁଛନ୍ତି, କିଛି ଅସୁବିଧା ନାହିଁ। 5ଟାରେ ଗେଟ୍ ସକାଳୁ ଖୋଲିଯାଏ। ଆଉ ଯଦି ସନ୍ଧ୍ୟା ଟାଇମ୍ରେ ଆସନ୍ତି, ନିଜ ଟେଣ୍ଟ ନେଇକି ଆସନ୍ତୁ। ଆଉ ଏଣ୍ଟ୍ରି ଗେଟ୍ ଯେଉଁଠି ଅଛି, ସେଇଠି ହିଁ ଆପଣଙ୍କୁ ଟେଣ୍ଟ ମାରିବାକୁ ଛାଡ଼ିବେ, ଉପରକୁ ଛାଡ଼ିବେନି। ଆଉ ଏଇଟା ଚାଲୁ ହେଲା ଆପଣମାନଙ୍କୁ ଭିଉ ବହୁତ ବଢ଼ିଆ ମିଳିବ। ଆଉ ବହୁତ କ'ଣ ଦେଖାଯିବ ସେଟା ଚାଲୁ ହେଲା ପରେ, କ'ଣ କେମିତି କ'ଣ ରେଟ୍ ରହୁଛି। କିନ୍ତୁ ଭିଉଟା ଏଇଠୁ ବହୁତ ବହୁତ ବଢ଼ିଆ ଆସେ, ଯେଉଁଟା ସନରାଇଜ୍ ପଏଣ୍ଟଟା ଆଉ ଜଷ୍ଟ ଗୋଟେ 10 ମିଟର ଏଇଠୁ, ମାନେ ଏଇଠୁ ଗୋଟେ 500 ମିଟର ହେଉଛି ସନରାଇଜ୍ ପଏଣ୍ଟଟା, ମାନେ ଯେଉଁଠି ଫଟୋ ସୁଟ୍ ହୁଏ। ତ ଏଇଗୁଡ଼ା ଚାଲୁ ହେଇନି ଏବେ। ଚାଲୁ ହେଲେ ଆପଣମାନଙ୍କୁ ଅପଡ଼େଟ୍ ଭିଡ଼ିଓ ମାତ୍ର ମିଳିଯିବ, କିନ୍ତୁ ଏବେ ଚାଲୁ ହେଇନି ଏଠି।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋ ଚ୍ୟାନେଲ୍ ନାଁ ହେଲା, ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି। ଟାଟା, ବାଏ ବାଏ।
ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।